ମଣିଷ ସୁସ୍ଥ ରହିବାକୁ ହେଲେ ଖାଇବା ଓ ଶୋଇବାରେ ବହୁତ ନୀତି ନିୟମ ରହିଛି। ସବୁବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏହା ଉପରେ ଧ୍ୟାନ ରଖିବାକୁ ପରାମର୍ଶ ଦେଇଥାନ୍ତି। ଅନେକ ସମୟରେ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମୟ ଅଭାବରୁ ଏହି ନୀତି ନିୟମ ମାନିନଥାନ୍ତି, ଏହାକୁ ଅଣଦେଖା କରିଥାନ୍ତି, ଯାହା ଜୀବନ ଶୃଙ୍ଖଳାରେ ଏକ ବଡ଼ ବ୍ୟାଘାତ ଆଣିଥାଏ। ରାତିରେ ଖାଇବା ପରେ ପରେ ଅନେକ ବିଛଣା ଧରନ୍ତି। ସ୍ୱାସ୍ଥ୍ୟ ପାଇଁ ଏହା ଆଦୌ ଠିକ୍ ନୁହେଁ। ନିକଟରେ ବାର୍ସିଲୋନା ଇନଷ୍ଟିଚ୍ୟୁଟ୍ ଫର୍ ଗ୍ଲୋବାଲ ହେଲ୍ଥର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ରାତିରେ ଖାଇବା ଓ ଶୋଇବା ମଧ୍ୟରେ ପାଖାପାଖି 2 ଘଣ୍ଟା ବ୍ୟବଧାନ ରଖିବା ଆବଶ୍ୟକ। ଏପରି ନ କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ କର୍କଟ ହେବାର ଆଶଙ୍କା ରହିଥାଏ। ଆଉ ଯେଉଁମାନେ ନିୟମ ମାନି ଚଳିଥାନ୍ତି, ସେମାନଙ୍କ ତୁଳନାରେ ଏହି ନିୟମ ମାନୁନଥିବା ବ୍ୟକ୍ତିଙ୍କଠାରେ କର୍କଟ ହେବାର ଆଶଙ୍କା 25% ଅଧିକା ରହିଥାଏ। କେବଳ ସେତିକି ନୁହେଁ, ଏହା ସେମାନଙ୍କ ଭୋକ ଏବଂ ନିଦ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି ଅଧ୍ୟୟନରେ କର୍କଟ ପୀଡ଼ିତ 600ରୁ ଅଧିକ ପୁରୁଷ ଏବଂ 1200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରାଯାଇଥିଲା। ପୀଡ଼ିତ ଲୋକଙ୍କ ମଧ୍ୟରୁ କେହି ଜଣେ ବି ନାଇଟ୍ ସିଫ୍ଟ କରିନଥିଲେ, ବରଂ ଏମାନେ ରାତିରେ ଖାଦ୍ୟ ଖାଇବା ପରେ ପରେ ଶୋଇଥିବାରୁ କର୍କଟରେ ପୀଡ଼ିତ ହୋଇଥିବା କଥା ଅଧ୍ୟୟନରେ କୁହାଯାଇଛି। ତେଣୁ ଖାଇବା ଓ ଶୋଇବା ମଧ୍ୟରେ ଅନନ୍ୟ 2 ଘଣ୍ଟାର ବିରତି ନେବା ଆବଶ୍ୟକ।